କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏକ ଅଭାବନୀୟ ଦୃଶ୍ୟ। ଅର୍ଦ୍ଧନଗ୍ନ ହୋଇ ବିକ୍ଷୋଭ କଲେ ଯୁବତୀ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅର୍ଦ୍ଧନଗ୍ନ ୟୁକ୍ରେନୀୟ ଯୁବତୀଙ୍କ ଆର୍ତ୍ତ ଚିତ୍କାର, ଆମ ଉପରେ ରେପ୍ ବନ୍ଦ କର। ନମସ୍କାର, ଏହିଭଳି କିଛି ସେନ୍ସିଟିଭ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କ୍ଷୋଭ, ଅସନ୍ତୋଷ ଏବଂ ଆକ୍ରୋଶ ମାନବିକତାକୁ ଦୋହଲାଇ ଦେଲା ଭଳି କିଛି ଦୃଶ୍ୟ କାନ୍ସ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି। ଏଠାରେ ରେଡ୍ କାର୍ପେଟରେ ଜଣେ ଯୁବତୀ ଅର୍ଦ୍ଧନଗ୍ନ ଅବସ୍ଥାରେ ଦୁଷ୍କର୍ମ ବିରୁଦ୍ଧରେ ନାରା ଦେବା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆମ ଉପରେ ଦୁଷ୍କର୍ମକୁ ବନ୍ଦ କର, ଏହି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସମ୍ପୃକ୍ତ ଯୁବତୀ ଜଣକ। ବିକ୍ଷୋଭ ବେଳେ ନିଜର ଅନାବୃତ ଦେହରେ ୟୁକ୍ରେନୀୟ ପତାକାରେ ଚିତ୍ରିତ କରିଥିଲେ ସମ୍ପୃକ୍ତ ଯୁବତୀ। ୟୁକ୍ରେନରେ ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ଭଳି ପାଶବିକ ଅତ୍ୟାଚାରକୁ ବିରୋଧ କରି ସମ୍ପୃକ୍ତ ଯୁବତୀ ଅଭିନବ ଢଙ୍ଗରେ ପ୍ରତିବାଦ ମଧ୍ୟ କରିଥିଲେ। ତେବେ ଯୁବତୀ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ସର୍ବସମ୍ମୁଖରେ ଏମିତି ନାରା ଦେବା ସମସ୍ତଙ୍କୁ ନିହାତି ଭାବରେ ବିଚଳିତ କରିଛି। ତେବେ ଘଟଣାସ୍ଥଳରେ ସୁରକ୍ଷା କର୍ମୀମାନେ ପହଞ୍ଚି ଯୁବତୀ ଜଣଙ୍କୁ କାବୁ କରିନେଇଥିଲେ। ସୁରକ୍ଷା କର୍ମୀମାନେ ସେଠାରୁ ଆସିବା ପୂର୍ବରୁ ଲାଲ ରଙ୍ଗରେ ଅଧା ପୋଷାକ ପିନ୍ଧିଥିବା ଯୁବତୀ ଜଣକ ଚିତ୍କାର କରିବା ସହିତ ଫଟୋଗ୍ରାଫରମାନଙ୍କୁ ପୋଜ୍ ମଧ୍ୟ ଦେଇଥିଲେ। ତେବେ ସୂଚନା ଅନୁଯାୟୀ, କାନ୍ସ ଫେଷ୍ଟିଭାଲରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ ଯେ ଗତ ମାସରେ ୟୁକ୍ରେନରେ ଶତାଧିକ ଦୁଷ୍କର୍ମ ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ରୁଷର ସୈନ୍ୟମାନେ ପାଶବିକ ଅତ୍ୟାଚାର ଜାରି ରଖିଥିବା ବେଳେ ଶିଶୁ ଏବଂ ନାବାଳିକାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ତେବେ ପୂର୍ବତନ କଳାକାର ଜେଲେନ୍ସ୍କି କାନ୍ସ ଫେଷ୍ଟିଭାଲରେ ଭାଗ ନେଇ ଏକ ଭିଡ଼ିଓ ଜାରି କରି ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଜେଲେନ୍ସ୍କି କହିଥିଲେ, ପୂର୍ବରୁ ରୁଷର ସୈନିକମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳଗୁଡ଼ିକରେ ଛୋଟ ଛୋଟ ପିଲାମାନଙ୍କୁ ଯୌନ ନିର୍ଯାତନା ଦିଆଯିବା ସହିତ ବହୁ ସଂଖ୍ୟାରେ ଦୁଷ୍କର୍ମ କରାଯାଉଛି। ୟୁକ୍ରେନରେ ଚାଲିଥିବା ଯୌନ ହିଂସା ବିରୁଦ୍ଧରେ ଉକ୍ତ ଯୁବତୀ ଜଣକ ପ୍ରତିବାଦ ମଧ୍ୟ ପ୍ରଦର୍ଶନ କରିଥିଲେ। ତୁରନ୍ତ କାନ୍ସ ସୁରକ୍ଷା କର୍ମୀମାନେ ଧାଇଁ ଆସି ତାଙ୍କୁ ଗୋଟିଏ କୋଟ୍ରେ ଢାଙ୍କି ସେଠାରୁ ନେଇ ମଧ୍ୟ ଯାଇଥିଲେ। ତେବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି ଏଭଳି କିଛି ଲୋମ ଟାଙ୍କୁରି ଉଠିଲା ଭଳି ଚିତ୍ର। ରେଡ୍ କାର୍ପେଟରେ ଦେଖାଦେଇଛନ୍ତି ଜଣେ ଅର୍ଦ୍ଧନଗ୍ନ ଯୁବତୀ, ଆଉ ଦେଲେ ଦୁଷ୍କର୍ମ ବିରୁଦ୍ଧରେ ନାରା। ଏହି ବିଷୟଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେ ୟୁକ୍ରେନର ବୋଲି ଜଣାପଡ଼ିଛନ୍ତି। ସେଠାରେ ବିରୋଧରେ ଯୁବତୀ ଜଣଙ୍କର ଅଭିନବ ପ୍ରତିବାଦ ମଧ୍ୟ କରିଛନ୍ତି। ଆଉ ତାଙ୍କର ଏଭଳି ଅର୍ଦ୍ଧନଗ୍ନ ଅବସ୍ଥାରେ ନାରା ଦେବା ସମସ୍ତଙ୍କୁ ବିଚଳିତ କରିଛି। ଏହି ଘଟଣା ପରେ ଫେଷ୍ଟିଭାଲର ସୁରକ୍ଷାକର୍ମୀ ଯୁବତୀଙ୍କୁ ଢାଙ୍କି ସେଠାରୁ ନେଇକି ପଳାଇ ଯାଇଥିଲେ। କାନ୍ସ ଫେଷ୍ଟିଭାଲରେ ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ ଯେ ଗତ କିଛି ମାସରେ ୟୁକ୍ରେନରେ ଶତାଧିକ ଦୁଷ୍କର୍ମ ହୋଇସାରିଛି। ରୁଷର ସୈନ୍ୟମାନେ ଶିଶୁ ଏବଂ ନାବାଳିକାଙ୍କୁ ମଧ୍ୟ ଦୁଷ୍କର୍ମ କରୁଛନ୍ତି। ସେଠାରେ ଚାଲିଥିବା ହିଂସାର ବିରୋଧ କରିବାକୁ ଯାଇ ଯୁବତୀ ଜଣକ ଏପରି କିଛି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ରୁଷର ସୈନିକମାନେ ୟୁକ୍ରେନର ଯୁବତୀମାନଙ୍କୁ ଗଣଧର୍ଷଣ କରୁଛନ୍ତି, ଛୋଟ ଛୋଟ ପିଲା ଏବଂ ନାବାଳିକାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ବିଶ୍ୱବ୍ୟାପୀ ବର୍ତ୍ତମାନ ୟୁକ୍ରେନର ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କାନ୍ସ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟ୍ ଉପରେ ସମଗ୍ର ଦୁନିଆ ସମ୍ମୁଖରେ। ଏ ସମ୍ପର୍କରେ, ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।